57 58 ନମ୍ବର ବୁଥରେ। ତ 57 ନମ୍ବର ବୁଥରେ ଯିଏ ଅଛନ୍ତି, କ'ଣ କହିବେ? ପ୍ରଥମ କରି ଦେଉଛନ୍ତି, କିଭଳି ଲାଗୁଛି, ଫିଲ୍ କରୁଛନ୍ତି?
ତ ଭଲ ଲାଗୁଛି ଟିକେ ଆଉ।
ଏତେ ଗରମରେ ମଧ୍ୟ ନିଜ ପ୍ରାର୍ଥୀକୁ ବାଛିବା ପାଇଁ ଆସିଛୁ ଏତେ ଦୂରରୁ, ଆଉ ଗରମରେ ଲାଇନ୍ରେ ଠିଆ ହେଇଛୁ ଏତେ ସମୟ। ଭଲ ପ୍ରାର୍ଥୀକୁ ବାଛିବ।
କେତେ ସମୟ ହେଲାଣି ଆପଣ ଠିଆ ହେଲେଣି?
ଆମ ଏତେ ଘଣ୍ଟେ ଖଣ୍ଡେ ହେଲାଣି ଠିଆ ହେଲୁଣି। ଯିଏ ସମାଜର ଉନ୍ନତି ପାଇଁ ଭାବିବ, ତାଙ୍କୁ ହିଁ ଚୟନ କରିବୁ ଆଉ।
ଗରମରେ ଭୋଟ ଦେବାକୁ ଆସିଥିବାରୁ, ଗରମରେ ଭୋଟ ଦେବାକୁ ଆସିଛୁ। ବହୁତ ଗରମ ହେଉଛି ଏଠାରେ। ଆମେ ଚାହୁଁଛୁ ଯେ କି ଭଲ ଗୋଟେ ପ୍ରାର୍ଥୀ ବାଛିକି ଆମେ ମାନେ ନିଜ ଗାଁର ଉନ୍ନତି କରିପାରିବୁ।
ଗୋଟେ ଦେଢ଼ ଘଣ୍ଟା ପାଖାପାଖି ଲାଇନ୍, ଲମ୍ବା ଲାଇନ୍ ଧରି ପୁରୁଷ ଏବଂ ମହିଳାମାନେ ଠିଆ ହେଇଛନ୍ତି। ତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏଠି ଯେଉଁ 57 58 ନମ୍ବର ବୁଥରେ ମୌଦାର। ତ ଯେଉଁ ପୋଲିସ ପ୍ରଶାସନ ଏବଂ ପ୍ରଶାସନିକ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଦେଖିବା, CCTV camera ମଧ୍ୟ ଲଗାହେଇଛି, କାରଣ ଯେଉଁ ବିଶୃଙ୍ଖଳା ହେଇଥିଲା ଗତ 29 ତାରିଖରେ, ସେ ନେଇକି ଆଉ ଅପ୍ରୀତିକର ପରିସ୍ଥିତି ଯଦି ସୃଷ୍ଟି ନ ହେବ, ସେ ନେଇକି ମଧ୍ୟ ଏକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି।
ଆମ ବ୍ଲକର ଉନ୍ନତିମୂଳକ କାର୍ଯ୍ୟ କଲେ ଆମେ ନିଶ୍ଚିନ୍ତ ଭାବରେ ଗୋଟେ ସଫଳ ଲୋକକୁ ପାଇପାରିବୁ, ସେଇ ହିସାବରେ ଚାହୁଁଛୁ ଆଉ।
ନିଶ୍ଚିତ ଭାବେ କୌଣସି କୌଣସି ଜାଗାରେ ତ୍ରୁଟି ଏବଂ ବିଶୃଙ୍ଖଳା ହେଇଥିବାରୁ ଯାହାଫଳରେ ଆଜି ପୁନଃ ମତଦାନ ଚାଲିଛି। ସେ ନେଇକି ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଠି ଆମର ମାହାଙ୍ଗା ବ୍ଲକର ଅଛି 144, 157 ଏବଂ 57 58 ନମ୍ବର ବୁଥରେ ଚାଲିଛି। ବର୍ତ୍ତମାନ ସୁଦ୍ଧା ଏଠି ଶାନ୍ତି ଶୃଙ୍ଖଳା ସହ ଚାଲିଛି। ତ ଆଗକୁ କ'ଣ ହେବ ସେଟା କହିହେଉନି। ତେଣୁକରି ଏଠି ଯେଉଁ ଲମ୍ବା ଧାଡ଼ି ଧରି ଲୋକମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଥଣ୍ଡା ପାନୀୟ ଜଳ ଏବଂ ପାଲର ବ୍ୟବସ୍ଥା କରାଯାଇଛି ପ୍ରଶାସନିକ ତରଫରୁ। କିଭଳି ଶାନ୍ତି ଶୃଙ୍ଖଳା ସହିତ ଦେବେ ମଧ୍ୟ ମାନେ CCTVର ଫୁଟେଜ୍ ମଧ୍ୟ ଲଗାହେଇଛି। କଟକ ଜିଲ୍ଲା ମାହାଙ୍ଗାରୁ ଅରୁଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।